ଓଡିଶାରେ ହାଫ୍ ଏନକାଉଣ୍ଟରର ନୂଆ ଫର୍ମୁଲା, ବଢୁଛି ଗୋଡ଼କୁ ଗୁଳି ମାରିବାର ଟ୍ରେଣ୍ଡ। ଗତ ଜୁନ୍ 10ରୁ 11 ବିଳମ୍ବିତ ରାତିରେ ଭଦ୍ରକ ଗ୍ରାମାଞ୍ଚଳ ପୁଲିସ ନୂଆ ସାହି ଅଞ୍ଚଳରେ ଏକ ବଡ଼ ଧରଣର ଡକାୟତି ଯୋଜନାକୁ ପଣ୍ଡ କରିଛି। ଏ ଅପରେସନ ସମୟରେ ପୁଲିସ ଏବଂ ଦୁର୍ଦ୍ଦାନ୍ତ ଅପରାଧୀ ପ୍ରଫୁଲ୍ଲ ମଲ୍ଲିକ ଓରଫ ପପୁ ମଧ୍ୟରେ ଗୁଳି ବିନିମୟ ହୋଇଛି, ଯାହାକୁ ଏବେକା ସମୟରେ ହାଫ୍ ଏନକାଉଣ୍ଟର ବୋଲି କୁହାଯାଉଛି। ୟୁପି ପୁଲିସର ଅପରେସନ ଶୈଳୀରେ ଏବେ ଓଡିଶାରେ ହାଫ୍ ଏନକାଉଣ୍ଟର ବା ଅପରାଧୀଙ୍କ ଗୋଡ଼କୁ ଗୁଳି ମାରି ଜୀବନ୍ତ ଧରିବାର ଟ୍ରେଣ୍ଡ ବହୁତ ବଢ଼ିଯାଇଛି। ସରକାରୀ ତଥ୍ୟ କହୁଛି, ଓଡିଶାରେ 2026ର ପ୍ରାରମ୍ଭିକ ମାସଗୁଡ଼ିକରେ ଏହି ସଂଖ୍ୟା 10 ଟପିଗଲାଣି। ପୁଲିସର ଜିରୋ ଟଲରେନ୍ସ ନୀତି ଯୋଗୁଁ ଅପରାଧୀଙ୍କ ମନରେ ଭୟ ସୃଷ୍ଟି ହେଉଛି, ଯାହାଦ୍ୱାରା ଅପରାଧ ହାର କମୁଛି। ସମ୍ପୂର୍ଣ୍ଣ ଏନକାଉଣ୍ଟର ହେଲେ ମାନବାଧିକାର କମିଶନ ଏବଂ କୋର୍ଟଙ୍କ ସ୍କ୍ରୁଟିନି ବହୁତ ଅଧିକ ଥାଏ। ହେଲେ ଗୋଡ଼କୁ ଗୁଳି ମାରିଲେ ଆଇନଗତ ପ୍ରକ୍ରିୟା ସହଜ ହୋଇଥାଏ। ଅପରାଧୀ ଜୀବନ୍ତ ଧରାପଡୁଥିବାରୁ ପୁଲିସ ତାକୁ ପଚରାଉଚରା କରି ପୁରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିପାରୁଛି। ସୁପ୍ରିମକୋର୍ଟଙ୍କ ନିୟମ ଅନୁସାରେ ଏନକାଉଣ୍ଟର କେବଳ ଆତ୍ମରକ୍ଷା ପାଇଁ ହେବା ଉଚିତ। ସମାଲୋଚକଙ୍କ ମତରେ ଏହା କୋର୍ଟ ବାହାରେ ଦିଆଯାଉଥିବା ଏକ ପ୍ରକାରର ବେଆଇନ ଦଣ୍ଡ। କେବଳ ଗୁଳି ମାରିଲେ ଅପରାଧ କମେ ନାହିଁ, ବରଂ ଗରିବୀ, ବେକାରୀ ଏବଂ ଆଇନର ଦୁର୍ବଳତା ଦୂର କଲେ ହିଁ ଅପରାଧ କମିବ। ଏହାଦ୍ୱାରା ଜଣେ ବ୍ୟକ୍ତି ସାରା ଜୀବନ ପାଇଁ ବିକଳାଙ୍ଗ ହୋଇଯାଏ, ଯାହା ମାନବାଧିକାର ଦୃଷ୍ଟିକୋଣରୁ ଠିକ୍ ନୁହେଁ। ଏହି ହାଫ୍ ଏନକାଉଣ୍ଟର ନୀତି ସାମୟିକ ଭାବରେ ଅପରାଧୀଙ୍କୁ ରୋକିବାରେ ସାହାଯ୍ୟ କରୁଛି। ତେବେ ସ୍ଥାୟୀ ସମାଧାନ ପାଇଁ ଫାଷ୍ଟଟ୍ରାକ୍ କୋର୍ଟ ଏବଂ ସଠିକ୍ ତଦନ୍ତ ପ୍ରକ୍ରିୟା ଉପରେ ଜୋର ଦେବାକୁ ପଡ଼ିବ।